ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଆସାମର 40ଟି ଆସନରେ ହେଉଛି ମତଦାନ। ଦିନ 11:30 ସୁଦ୍ଧା ହୋଇଛି 33.18% ମତଦାନ। ମତଦାନ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି 40 ଆସନ 12ଟି ଜିଲ୍ଲାରେ ପଡୁଛି। ତୃତୀୟ ପର୍ଯ୍ୟାୟରେ ଦୌଡ଼ରେ 25 ମହିଳାଙ୍କ ସମେତ 337 ଜଣ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ସମେତ 10ଟି ପାର୍ଟି ଏଠି ମହାମେଣ୍ଟ କରି ବିଜେପି ବିରୋଧରେ ନିର୍ବାଚନ ଲଢୁଛନ୍ତି। ଶେଷ ପର୍ଯ୍ୟାୟରେ ଜାଲୁକବାରୀ, ପଟଚକ୍ରୁଚି, ଧର୍ମପୁର, ବଙ୍ଗାଇଗାଁ, କୋକ୍ରାଝର ପୂର୍ବ ଏବଂ ସିଡଲି ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଜାଲୁକବାରୀରୁ ଲଢୁଛନ୍ତି ବିଜେପି ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପଞ୍ଚମ ଥର ପାଇଁ ସେ ଏହି ଆସନ ଲଢୁଛନ୍ତି। ସେହିପରି ପଟଚକ୍ରୁଚିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସ, ଧର୍ମପୁରରୁ ଶିଳ୍ପମନ୍ତ୍ରୀ ଚନ୍ଦ୍ରମୋହନ ପଟୱାରୀ, ବଙ୍ଗାଇଗାଁରୁ ଅଷ୍ଟମ ଥର ପାଇଁ ଲଢୁଛନ୍ତି ଯୋଗାଣ ମନ୍ତ୍ରୀ ତଥା ଏଜିପି ପ୍ରାର୍ଥୀ ଫଣୀଭୂଷଣ ଚୌଧୁରୀ। ସେହିପରି ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରମିଳା ରାଣୀ ବ୍ରହ୍ମା କୋକ୍ରାଝର ପୂର୍ବ ଏବଂ ଚନ୍ଦ୍ର ବ୍ରହ୍ମା ସିଡଲି ଆସନ ଲଢୁଛନ୍ତି। 2016 ନିର୍ବାଚନରେ ଏଠି 40ଟି ଆସନରୁ କଂଗ୍ରେସ, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏବଂ ଏଆଇୟୁଡିଏଫ୍ ମେଣ୍ଟ 25 ଆସନ ଜିତିଥିଲେ। ବିଜେପି ଏବଂ ଆସାମ ଗଣ ପରିଷଦ ମେଣ୍ଟକୁ 15ଟି ଆସନ ମିଳିଥିଲା।
ये फेज में 40 सीट है। बीजेपी और हमारा गठबंधन को मेरा उम्मीद है 22 सीटें मिलेंगे।
और पहले दो फेज में?
पहला चरण में हमको 40 का सीट आना चाहिए, दूसरा चरण में हमको 25 सीट आना चाहिए।
लेकिन उधर से दावा किया जा रहा है कि सीएए के बाद माहौल बदल गया आसाम का और इस बार
वो माहौल नहीं है जो एक सीएए के लेके नेशनल मीडिया चर्चा करना चाहते हैं, वो चर्चा आसाम का अंदर नहीं है।
उधर से ये भी दावा है कि टोपी लुंगी वालों की सरकार बनेगी।
संभव प्रयास तो है वो लोग का, लेकिन संभव नहीं होगा।
दादा, आपके एस्पिरेशंस का क्या है 2 मई के बाद क्या?
देखिए, आसाम में बीजेपी का सरकार बने, देश और स्टेट तरक्की करे, यही सबसे बड़ा इशू।